ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ମାନେ ଆଜି ଫ୍ରେଣ୍ଡସିପ୍ ଡେ ଆଉ ଆଜି ସବୁଆଡ଼େ ସମସ୍ତେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରୁଥିବେ। ମାନେ ଆମେ ବି କରୁଥିଲୁ ଯେତେବେଳେ ସ୍କୁଲ, କଲେଜ, ହଷ୍ଟେଲରେ ଆମେ ଥିଲୁ, ସେତେବେଳେ ବି ସେଲିବ୍ରେଟ୍ କରୁଥିଲୁ। ମାନେ ସମସ୍ତେ ପାଖାପାଖି ଥିଲୁ, ଭଲ ଲାଗୁଥିଲା ସେଲିବ୍ରେଟ୍ କରିବା ପାଇଁ। ହେଲେ ଏବେ ବି ଲାଗୁଛି, କିନ୍ତୁ ଏବେ ସବୁ ଡିଭାଇଡ଼ ହେଇସାରିଲୁଣି। ମାନେ ଯିଏ ଯୁଆଡ଼େ ବାହା ହେଇକି ସବୁ ଯାଇସାରିଲେଣି, କିଏ ପାଠ ପଢ଼ୁଛି, ସବୁ ଅଲଗା ଅଲଗା ହେଇସାରିଲୁଣି। କିନ୍ତୁ ଏବେ ବି ସେଲିବ୍ରେଟ୍ କରୁଛୁ, କିନ୍ତୁ ଫୋନ୍ ମେସେଜ୍ ଏଇଭଳିଆ। ହେଲା, ଆଉ କ'ଣ କରିବୁ? ତ ଫ୍ରେଣ୍ଡସ୍, ମୁଁ ବି ଯାଉଛି ଆଜି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବି, ଖାସ କରି ହାଣ୍ଡି, ଡେକ୍ଚି, କଡ଼େଇ ଏମାନଙ୍କ ସହିତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ହାଣ୍ଡି, ଡେକ୍ଚି, କଡ଼େଇମାନଙ୍କ ସହିତ ଫ୍ରେଣ୍ଡସିପ୍ ଡେ ପାଳିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁଅ ପାଇଁ ଭାତ ବସେଇଛି ଆଉ ଏଠି ତା ପାଇଁ ମାଛ ଭାଜିବି। ସେ ଶୋଇଛି, ଉଠିଲା କ୍ଷଣି ତାକୁ ମାଛ ଖାଇବ, ମାନେ ବା ଫିସ୍ ଭାତ ଖାଇବ। ତ ସେ ପାଇଁ ମାଛ ଭାଜୁଛି। ମୋ ପୁଅକୁ ଫିସ୍ ଭାତ ଖାଇବା ପାଇଁ ଭଲ ଲାଗେ, ହେଲା କି? ମାନେ ଫିସ୍ ଭାତ ହେଇଯିବ, ତାହେଲେ ଚଳିଯିବ, ହେଲା କି? ଏବେ ସକାଳୁ ବାପା ଯାଇକି ମାନେ ମାଛ ଧରିକି ଆସିଲେନି, ଆସିଲେ ମାନେ ତା ପାଇଁ ବସେଇ ଦେଉଛି। ଆଉ ଶୋଇଛି, ଉଠିଲେ ଖାଇବ। ନିଦ ଭାଙ୍ଗିନି ତାର ଏତେବେଳେ ଯାଏ। କ'ଣ ମୁନି? ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ପୁଅ ରେଡ଼ି ହେଇଗଲା, ହେଲା କି? ଆଉ ମୋ ପୁଅ ଦେଖନ୍ତୁ, ଫିସ୍ ଭାତ ବି ରେଡ଼ି ହେଲା। ମୋ ପୁଅ ଫିସ୍ ଭାତ ଖାଇବ ନା। ଟିକେ ହେଲା ଏଇନେ ଉଠିଛି। ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ମୁଁ ଯେଉଁ ହାଇ ଫ୍ରେଣ୍ଡସ୍ କହୁଛି, ସେ ବି କ୍ୟାମେରାକୁ ଦେଖି ହାଇ ଫ୍ରେଣ୍ଡସ୍ କହୁଛି, ହେଲା କି?
ଭାତ।
ହୁଁ, କିଏ ଖାଇବ?
ଖାଇବି।
ଦଉଛି, ଦଉଛି, ଦଉଛି। ଆକ୍ଚୁଆଲି ସବୁବେଳେ ତାକୁ ବୋଉ ଖୁଆନ୍ତି, ହେଲା କି? ମୁଁ କେତେବେଳେ ତାକୁ ଖୁଆଏନି। ବୋଉ ସବୁବେଳେ ତାକୁ, ମାନେ ସ୍କୁଲ ଯାଇଥିବ, ବୋଉ ଭାତ ମାଛ ରେଡ଼ି କରିଦେଇଥିବେ, ସେ ତାକୁ ଖୁଆଇବ, ହେଲା କି? ଆଜି ବୋଉ ନାହାନ୍ତି, ମାନେ ବୋଉ ଆଜି ଯାଇଛନ୍ତି ତାରିଣୀ। ବୋଉ ଆଉ ମୋ ଯା ଦୁଇ ଜଣ ଯାକ ଆଜି ଯାଇଛନ୍ତି ତାରିଣୀ। ଆଉ ଘରେ ମୁଁ ଏକୁଟିଆ, ଆଉ ସବୁ କାମ ମୋତେ କରିବାକୁ ପଡ଼ୁଛି। ଆଉ ହଁ, ଉଠ, ଖାଇଦିଅ ଫିସ୍ ଭାତ, ଫିସ୍ ଭାତ କହିଦିଅ।
ମାମା।
ମୁଁ ଫିସ୍ ଭାତ ଖାଇବି। ଆସ ଖାଇବା। ତ ଫ୍ରେଣ୍ଡ, ସବୁ କାମ ଏଇନେ ସରିଲା ଆଉ ମୁଁ ଏଇନେ ଆସିଛି ଖାଇବା ପାଇଁ। ଧନୁ, ମୁଁ ଏଇନେ ଆସିଛି ଖାଇବା ପାଇଁ। ଆଉ ଆଜି ଖାଇବାରେ ବି ଟିକେ ଲେଟ୍ ହେଇଗଲାନି, କ'ଣ ନା ଆଜି କାମ ପ୍ରେସର୍ ଟିକେ, ମାନେ କାମ ଟିକେ ଅଧିକା ଥିଲା, କ'ଣ ମାନେ ମୋ ଯା ନାହିଁ ଆଉ ବୋଉ ନାହାନ୍ତି, ତ ପୁଅଟା ବି ଅଛି, ତ ସେଥିପାଇଁ ଟିକେ ଆଜି ଲେଟ୍ ହେଇଗଲା। ଆଉ ଏଇନେ ଆସିଛି ଖାଇବା ପାଇଁ, ଭୋକ ବି ବହୁତ ଜୋରସେ ଲାଗିଲାନି। ଆଉ ଆଜି ଟୋଟାଲ୍ ମାନେ ଫ୍ରେଣ୍ଡସିପ୍ ଡେଟା ମୋର ଆଜି ପୁରା ବିଜିରେ ବିଜିରେ ଗଲା, ହେଲା। ମାନେ ଟୋଟାଲି ଆଜି ମୋତେ ଫୁରସତ ହିଁ ନାହିଁ, ହେଲା କି? ଏଇନେ ମୁଁ ଖାଇବା ପାଇଁ ଆସିଛି। ଆଉ ମୁଁ ଆଜି ବନେଇଛି ବଟମ୍ ଛତୁ ତରକାରୀ। ମୁଁ ଏଇ ମାସରେ ଆଇଁଷ ଖାଉନି, ତ ସେଥିପାଇଁ ମୋ ପାଇଁ ସାଧା ବନେଇଛି। ଆଉ ତରକାରୀ ଆପଣଙ୍କର ଯାହା ବି ହେଇଥାଉ, ଚିକେନ୍ ହଉ, ମଟନ୍ ହଉ କିମ୍ବା ଭେଜ୍ ତରକାରୀ ଯାହା ବି ହେଇଥାଉ, ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା, ପିଆଜ ଆଉ ଲୁଣ। ଏଥିରେ କଞ୍ଚା ଲଙ୍କା ଆଉ ପିଆଜ, ମାନେ କଞ୍ଚା ଲଙ୍କା ଆଉ ଲୁଣ ଚକଟି ଦେବ ଆଉ ପିଆଜ ସାଙ୍ଗରେ ଖାଇବ, କି ଟେଷ୍ଟ! ବଢ଼ିଆ ଲାଗେ ନା? ମୋତେ ବହୁତ ବଢ଼ିଆ ଲାଗେ। ମାନେ ତରକାରୀ ଯାହା ବି ହେଇଥାଉ, ହେଲା, ସେଥିରେ ଟିକେ ଲୁଣ ଆଉ ଖାଲି ଗୋଟେ କଞ୍ଚା ଲଙ୍କା ଚକଟି ଦେବୁ ନା, ମାନେ ଟେଷ୍ଟଟା ତାର ଯେତିକି ବି ଥିବ ଆହୁରି 10 ଗୁଣ ବଢ଼ିଯିବ, ହେଲା। ଯଦି କେବେ ଖାଇନାହାନ୍ତି ନା, ମାନେ କେବେ ଖାଇନାହାନ୍ତି, ତାହେଲେ ଟ୍ରାଏ କରିକି ଦେଖନ୍ତୁ, ହେଲା କି? ତାପରେ ମୋତେ କହିବେ। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇବି। ଆଉ ବୋହରକା ବି ଏଇନେ ଫୋନ୍ କରିଥିଲେ, ସେମାନେ ପାଖାପାଖି ମାନେ ଆସିଲେନି, ଆଉ କେତେ ସମୟ ଗଲେ, କିଛି ସମୟ ଗଲେ ପହଞ୍ଚିଯିବେ। ମୁଁ ଯାଏ ଖାଇ ପିଇକିନି ବାକି ଯାହା କାମ ଅଛି ସାରିଦିଏ। ମାନେ ବାପା ଖାଇଲେ, ଇଏ ଖାଇଲେ, ଏଇନେ ସମସ୍ତେ ଖାଇଛନ୍ତି, ବାସନ ବି ମାଜିବି। ହଉ, ଖାଇ ଖୁଆଇକି କାମ କମି ସାରିଦିଏ, ତାପରେ ଦେଖାଉଛି। ତ ଫ୍ରେଣ୍ଡସ୍, ଖାଇକି ଜଷ୍ଟ ମୁଁ ଉଠିଥିଲି, ସାଙ୍ଗେ ସାଙ୍ଗେ ବୋହରକା ଆସିଲା, ହେଲା କି? ତ ତାଙ୍କମାନଙ୍କୁ ବି ଚାହା ଫାହା କରିକି ଟିକେ ଦେଇଦେଲି, ସେମାନେ ପିଇଲେ ଟିକେ, ଏଇନେ ସେମାନେ ରେଷ୍ଟ କରୁଛନ୍ତି। ଆଉ ମୁଁ ସେମାନଙ୍କୁ କହିଥିଲି ମୋ ପାଇଁ ମାନେ କ'ଣ ତାରିଣୀର ନଡ଼ିଆ ଲଡ଼ୁ ଆଣିଦେବା ପାଇଁ, ହେଲା କି? ମୋତେ ତାରିଣୀର ମାନେ ଏଇ ଯେଉଁ ନଡ଼ିଆ ଲଡ଼ୁ ବଢ଼ିଆ ଲାଗେ। ମୋତେ ଆଉ କେଉଁଠି ଆଉ କେବେ ଖାଇନି ଆଉ କେଉଁଠି, କିନ୍ତୁ ମୋତେ ସେଇଠିକାର ଲଡ଼ୁଟା ବହୁତ ବଢ଼ିଆ ଲାଗେ, ହେଲା କି? ମୁଁ କହିଥିଲି ମୋ ପାଇଁ 2 ପ୍ୟାକେଟ୍ ଆଣିଦେବ, ବାକି ତୁମେ ଯୁଆଡ଼େ ଯାହା ବାଣ୍ଟୁଛ ବାଣ୍ଟ, ହେଲା କି? ହଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବି କରିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।